ଏୟାର ସୋ ରିହର୍ସାଲ ବେଳେ କ୍ରାସ୍ ହୋଇଗଲା F-16 ଯୁଦ୍ଧ ବିମାନ। ତଳକୁ ଖସିପଡ଼ି ନିଆଁ ପିଣ୍ଡୁଳା ପାଲଟି ଜଳିଗଲା। ଘଟଣାରେ ବିମାନ ଉଡ଼ାଉଥିବା ପୋଲାଣ୍ଡ ସେନାର ପାଇଲଟଙ୍କର ମୃତ୍ୟୁ ହୋଇଛି। ସେଣ୍ଟ୍ରାଲ ପୋଲାଣ୍ଡର ରାଡୋମରେ ପଲିସ F-16 ଯୁଦ୍ଧ ବିମାନ ଅଭ୍ୟାସ ଏୟାର ସୋ ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ଗତ ଗୁରୁବାର ଦିନ ଭାରତୀୟ ସମୟ ରାତି 11ଟା ପାଖାପାଖି ଘଟିଛି ଏହି ଘଟଣା। କ୍ୟାମେରାରେ କଏଦ ହୋଇଥିବା ଭାଇରାଲ ଭିଡିଓରେ କ୍ରାସ୍ ବେଳର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଯୁଦ୍ଧ ବିମାନଟି ପ୍ରଥମେ ଆକାଶରେ ଗୋଟିଏ ରାଉଣ୍ଡ ଚକ୍କର କାଟିଥିଲା। ଏହାପରେ ବ୍ୟାରେଲ ରୋଲ ଏରୋବେଟିକ୍ସ ଯୁଦ୍ଧାଭ୍ୟାସ କରୁଥିବା ଅବସ୍ଥାରେ ତଳକୁ ଖସି ପଡ଼ିଥିଲା ବିମାନଟି। ତେବେ ତଳକୁ ଖସିବା ପରେ ଯୁଦ୍ଧ ବିମାନଟି ରାସ୍ତାରେ ଘଷି ହୋଇ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବିମାନଟି ରନୱେରେ କେଇ ମିଟର ଯାଏଁ ସେହିଭଳି ଭାବରେ ଘୋଷାଡ଼ି ହୋଇଯାଇଥିବା ଦେଖିବାକୁ ମିଳିଥିଲା। F-16 ଯୁଦ୍ଧ ବିମାନ ହେଉଛି ଆମେରିକାର ସବୁଠୁ ଶକ୍ତିଶାଳୀ ବିମାନ। କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାକୁ ନେଇ ପୋଲାଣ୍ଡ ଉପପ୍ରଧାନମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି। ତେଣେ ଏହି ଘଟଣା ପରେ ଚଳିତ ସପ୍ତାହ ଶେଷ ବେଳକୁ ହେବାକୁ ଥିବା ରାଡମ ଏୟାର ସୋ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।